ଗଡ଼ଚଣ୍ଡୀ ପୀଠରେ ଏ ଯେଉଁ କାର୍ଯ୍ୟକ୍ରମ ସକାଳୁ ଆଜି ଚାଲିଛି, ସେଇ କାର୍ଯ୍ୟକ୍ରମରେ ଆମେ ଆମର ପୂର୍ବତନ ଆଡଭାଇଜର, ବର୍ତ୍ତମାନ କେସିୟର ଅଭିନ୍ନ ଭାଇକି 1 ମିନିଟର କଥା, କାହିଁକି ଏଠି କାର୍ଯ୍ୟକ୍ରମ ଆୟୋଜନ ହେଲା ରଖିବେ। ତାପରେ ଆମେ ଆମର ଫଳାଫଳ ବାର୍ତ୍ତା ରଖିବୁ। ସ୍ପଷ୍ଟ ରଖିବେ, ଶୁଭିବ କି ନାହିଁ ସ୍ପଷ୍ଟ ରଖିବେ।
ମୁଁ ଅଭିନ୍ନ କୁମାର ଜେନା, କନ୍ଦାଳ ପଞ୍ଚାୟତରୁ। ଆଉ ବର୍ତ୍ତମାନ ପାଇଁ ମୁଁ କେସିୟରରେ ନିର୍ବାଚିତ ହେଇଛି। ପୂର୍ବରୁ ଉପଦେଷ୍ଟା ଥିଲି। ତେଣୁ ଯେତେବେଳେ ଆମ ହାଟଡିହି ବ୍ଲକରେ ବିଭିନ୍ନ ପ୍ରକାର ଅସୁବିଧା ଦେଖାଗଲା ଏବଂ ନିଜ ନିଜ ଭିତରେ ମନୋମାଳିନ୍ୟ ରହିଲା, ତେଣୁ ସେଥିପାଇଁ ଆମେ ଯେତେବେଳେ ସଂଘକୁ ସଜାଡ଼ିବା ପାଇଁ ତେଣୁ ଆଉ କାହାକୁ ଜାଣିପାରିଲୁ ନାହିଁ। ତେଣୁ ପୂର୍ବତନ ସଂଗଠକ ଯିଏକି ଥିଲେ, ଆମର ବରିଷ୍ଠ ସଂଗଠକ ଲକ୍ଷ୍ମୀଧର ବିଶ୍ୱାଳ, ତାଙ୍କୁ ଆମେ ଡାକିଲୁ ଯେ ଏମିତି ବି ତମ ନାଁ କୁହାଯାଉଛି, ଆମର ଯିଏ ଥିଲା ଶକ୍ରଧର ବାବୁ ଯିଏ ସଭାପତି ଥିଲେ, ତାଙ୍କ ନାଁରେ ବି ଏମିତି ପ୍ରରୋଚନା କରାଯାଉଛି। ତେଣୁ ଆପଣମାନେ ଆସନ୍ତୁ, ଆସିକି ସମସ୍ତେ ଏଠି ବସିକି କ'ଣ ପ୍ରୋବ୍ଲେମଟା ହେଇଛି ତା ବାବଦରେ ଆମକୁ ନିଷ୍କର୍ଷ ଦିଅନ୍ତୁ। ସେଥିପାଇଁ ଆମେ ତାଙ୍କୁ ଡାକିଥିଲୁ। ସିଏ ଆସିକି ଆମକୁ ଆମ ସଂଘ ବାବଦରେ ପଚାରିକି ଏଠି ପାଖାପାଖି 90 95 ଜଣ ପିଲା ଦସ୍ତଖତ କରିଛନ୍ତି। ତେଣୁ ସେମାନେ ଚାହିଁଲେ ଯେ ନା, ଆମେ ଆଉ ଥରେ ନୂଆ କମିଟି ଗଠନ କରିବୁ। ତେଣୁ ଯିଏ ପୂର୍ବତନ ସଭାପତି ଥିଲେ ତାଙ୍କୁ ସହକାରୀ ସଭାପତି ରଖାଯାଇଛି, ଆଉ ଅନ୍ୟମାନଙ୍କୁ ପିଲାଙ୍କ ମତରେ ସେମାନଙ୍କୁ ରଖାଯାଇଛି। ଏତିକି କହି ମୋର ମତ।
ଗାଁ ସାଥୀ ସ୍ୱାଗତ। ସମସ୍ତ ଗାଁ ସାଥୀ welcome. ହାଟଡିହି ଜଣାଉଛି, ରାଜ୍ୟର ସମସ୍ତ ଗାଁ ସାଥୀ ସ୍ୱାଗତମ। ମୋ ଦାବି ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଗଡ଼ଚଣ୍ଡୀ। ଇଏ ହେଉଛି ସେ ଗଡ଼ଚଣ୍ଡୀ ପୀଠ, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, ସମସ୍ତଙ୍କର ଗୋଟେ ମାତୃଶକ୍ତିର ପୀଠ। ଏଇଠୁ ଥାଇ ଆମେ ସାରା ଓଡ଼ିଶାକୁ ଦୁଇ ଚାରି ପଦ ବାର୍ତ୍ତା ଦେଉଛୁ। ଆଜି ହେଉଛି ସେପ୍ଟେମ୍ବର 26, 2022। ଆଜି ତୃତୀୟ ଚରଣରେ 2013 ମାର୍ଚ୍ଚ 13ରୁ ଆଜି ଭିତରେ ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଲା। ଦୁଇଥର ସାରା ଓଡ଼ିଶା ବୁଲିଥିଲୁ। ଆଜି ଯେତେବେଳେ ଆବଶ୍ୟକତା ପଡ଼ିଲା, ଅକ୍ଟୋବର 28ରେ ରାଜ୍ୟର ସମସ୍ତ ମନୋମାଳିନ୍ୟକୁ ଭୁଲିବା ପାଇଁ ଯେଉଁ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ ହେଇଛି, ସୂଚନା ଭବନକୁ ପ୍ରତ୍ୟେକ ରାଜ୍ୟର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକର ସଂଗଠକମାନେ ଆସିବେ। ଖୁସିର କଥା ଅଛି। ଏଇଠୁ ଥାଇ ସେ ବାର୍ତ୍ତାକୁ ଆମେ ଆଉଥରେ ଦେଉଛୁ। ଏବଂ ଯାହା କହିଲେ ଅଭିନବ ବାବୁ, ଯାହା କହିଲେ ଭାଇ ଭଉଣୀମାନେ, ତାହା ହିଁ ସତ୍ୟ। 9 ତାରିଖରେ ଯେଉଁଭଳି ଭାବରେ ଗୋଟେ ବିରାଟ ବିଶୃଙ୍ଖଳାର ମଞ୍ଜି 314 ବ୍ଲକକୁ ପଛରେ ପକାଇ ଏଇଠି ମଞ୍ଜି ପୋତାଗଲା, ତା ପାଇଁ ସେମାନେ ତୁରନ୍ତ ଆମକୁ ଆହ୍ୱାନ କଲେ। ସଂଯୋଜନା କମିଟିର ସଂଯୋଜକ ହିସାବରେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିକୁ 13 ମସିହାରୁ 18 ମସିହା ଯାଏ ଯେଉଁ ସଂଯୋଜନା କୋଅର୍ଡିନେସନ କମିଟି କରି ଚଲେଇଥିଲୁ, ତାପରେ ଯେଉଁ ରେଜିଷ୍ଟ୍ରେସନ ପାଇଥିଲୁ, ଆଜି ରେଜିଷ୍ଟ୍ରେସନ ବିପଦରେ ପଡ଼ିଲା ପରେ, ଯେଉଁ 8 ମାସ ବିତିଗଲା ପରେ ଆଜି ପ୍ରଥମ କରି କେନ୍ଦୁଝରରେ ଏଇ ହାଟଡିହି ବ୍ଲକରୁ ପୁଣି ଥରେ ସାରା ଓଡ଼ିଶା ବୁଲିବାର ଯେଉଁ ଅଭିପ୍ରୟାସ ପ୍ରୟାସ ଆରମ୍ଭ ହେଲା, ତାକୁ ନିଶ୍ଚିତ ଭାବରେ ଏ ମାଙ୍କର ଶକ୍ତି ମିଳୁ। ଏ ପାର୍ବଣ ଋତୁରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଆସୁଛି, ତାଙ୍କୁ ମଧ୍ୟ ଆମେ ପ୍ରଣାମ ବିନମ୍ରତା ସହ କରୁଛୁ। ମା ଗଣଚଣ୍ଡୀଙ୍କର ଆଶୀର୍ବାଦ ନେଉଛୁ, ମା ଘଟଗାଁ ତାରିଣୀଙ୍କର ଆଶୀର୍ବାଦ ନେଉଛୁ। ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ ଏ ସଂଘକୁ ଯଶସ୍ୱୀ କରନ୍ତୁ ଏବଂ ଆମ କଥା ସରକାର ଶୁଣନ୍ତୁ। ସୁପ୍ରିମକୋର୍ଟରେ ମାମଲା ଦାୟର ହେଉ। ମାନନୀୟ ରାଷ୍ଟ୍ରପତି, ଭାରତର ଯିଏ ଅନନ୍ୟ ଅସାଧାରଣ ପ୍ରତିଭା, ଓଡ଼ିଶାର ଝିଅ ଓଡ଼ିଶାର ହଉ, ମାନନୀୟ ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ଆମେ ସାଇକେଲ ରାଲି ପର୍ଯ୍ୟନ୍ତ ଯିବାର ସ୍ୱପ୍ନ ରଖିଛୁ। ଏସବୁ କଥାକୁ ସଫଳ କରିବା ପାଇଁ ଆଜିର ଅଭିଯାନ ପଥ ପରିଷ୍କାର କରୁ, ଆଜିର ଅଭିଯାନ ଶକ୍ତି ଦଉ, ଆଜିର ଅଭିଯାନ ଆଗକୁ ନେଉ, ଏହି ପ୍ରାର୍ଥନା କରି ଅକ୍ଟୋବର 28କୁ ସବୁ ଯେଉଁ ଆଲୋଚନା ରହିଛି, ସମସ୍ତେ ସେଠିକି ଆସିବା ପାଇଁ ସାରା ଓଡ଼ିଶାର ରାଜ୍ୟ, ଜିଲ୍ଲା, ବ୍ଲକର 4, 6, 3 ସଂଗଠନ ନିବେଦନ କରି ରହୁଛି। ହାଟଡିହି ବ୍ଲକକୁ ସ୍ୱାଗତ କରୁଛି ଯେ ପ୍ରଥମ କରି ମା ଗଣଚଣ୍ଡୀର ଆଶୀର୍ବାଦ ମିଳିଛି। ଏ ଆଶୀର୍ବାଦ ନିଶ୍ଚିତ ଗାଁ ସାଥୀଙ୍କ କାର୍ଯ୍ୟରେ ଆସିବ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଗାଁ ସାଥୀ ସ୍ୱାଗତ। ସମସ୍ତେ ପ୍ରଶାସନ welcome. ଘର ଦେଇଥିବା ରେଞ୍ଜର ସାହେବ ସ୍ୱାଗତ। ବିଡିଓ ହାଟଡିହି welcome. ଯୋଗଦାନ କରିଥିବା ବ୍ଲକ ପ୍ରଶାସିକା ସ୍ୱାଗତ। ବିଡିଓ ତଥା ଚେୟାରମ୍ୟାନ ମହୋଦୟ ଆସିଥିବାରୁ ତାଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କର ମଙ୍ଗଳ କାମନା ସହିତ ଆମେ ରହୁଛୁ। ଜୟ ଜଗନ୍ନାଥ। ଶାନ୍ତି ମନ୍ତ୍ର କରିବା ଏକାଥରେ ଓଙ୍କାର, ସର୍ବେ ଭବନ୍ତୁ ସୁଖିନଃ। ଥରେ ଓଙ୍କାର, 1, 2, 3। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଧନ୍ୟବାଦ।